ନମସ୍କାର, ଚାଲନ୍ତୁ ଆଜି ବନେଇବା ଆଇସକ୍ରିମ୍। ଏବେ ଖରା ଦିନ ଆସିଗଲାଣି ଆଉ ମ୍ୟାଙ୍ଗୋ ବି ଆସିଗଲାଣି, ତେଣୁ ଆମେ ଆଜି ମ୍ୟାଙ୍ଗୋରେ ଆଇସକ୍ରିମ୍ ବନେଇବା। ତା ପାଇଁ ମୁଁ ନେଇଛି ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କି ମିଷ୍ଟିରେ ଏହା ହ୍ୱିପ୍ କରିବା। ଏବେ ମୁଁ ନେଇଛି କଣ୍ଡେନ୍ସ ମିଲ୍କ 2 ଚାମଚ, ମ୍ୟାଙ୍ଗୋ ପ୍ୟୁରି ନେଇଛି ଆଉ ସୁଗାରକୁ ମୁଁ କ୍ରସ୍ କରିନେଇଛି ଗ୍ରାଇଣ୍ଡରରେ। ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ ରଖିଛି ତଳେ, ତା ଉପରେ ଏମିତି କ୍ରିମ୍କୁ ମୁଁ ହ୍ୱିପ୍ କରୁଛି। ଆପଣଙ୍କ ପାଖରେ ହ୍ୱିପ୍ ମେସିନ୍ ଥିବ ତ ସେଥିରେ ଆରାମସେ କରିପାରିବେ। 15ରୁ 20 ମିନିଟ୍ ଲାଗିବ ଏହା ହ୍ୱିପ୍ କରିବା ପାଇଁ। ମୁଁ ଏମିତି ହାତରେ କରିକି ଦେଖାଉଛି ଆପଣମାନଙ୍କୁ। ଏମିତି ଆମେ 15ରୁ 20 ମିନିଟ୍ ପାଇଁ ଏହାକୁ ଭଲ ଭାବେ ହ୍ୱିପ୍ କରିବା। ଯେତେ ହ୍ୱିପ୍ କରିବା ଆମର ଆଇସକ୍ରିମ୍ ସେତେ ଭଲ ହେବ, ଆଉ ଏହା ତରଳିବା ପାଇଁ ବହୁତ ଲେଟ୍ ହେବ। ଏବେ ମୁଁ ଗୋଟେ ଚାମଚ ସୁଗାର, ପାଉଡ଼ର ସୁଗାର ୟୁଜ୍ କରୁଛି। ଏବେ କଣ୍ଡେନ୍ସ ମିଲ୍କ ନେଇଛି 2 ଚାମଚ, ଏଥିରେ ବି ସୁଗାର ଥାଏ, ତେଣୁ ମୁଁ ସେଇ ଅନୁସାରେ ଗୋଟେ ଚାମଚ ସୁଗାର ୟୁଜ୍ କରିଛି। ଏବେ ମୁଁ ନେଇ ନେଉଛି ମ୍ୟାଙ୍ଗୋ ପ୍ୟୁରି। ଏ ମ୍ୟାଙ୍ଗୋକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ରଖିଛି, ଗୋଟେ ମ୍ୟାଙ୍ଗୋ ନେଇଛି ମୁଁ। ଏହାକୁ ଆମେ ଭଲ ଭାବେ ମିଶାଇ ଦେବା। ଗୋଟେ ମିନିଟ୍ ପାଖାପାଖି ମୁଁ ଏହାକୁ ମିଶାଇ ନେଉଛି ଭଲ ଭାବେ। ଏବେ କ୍ରିମ୍ଟା ବି ଆମର ଥିକ୍ ହେଇଯାଇଛି ଆଉ ମ୍ୟାଙ୍ଗୋ ସହିତ ଭଲ ଭାବେ ମିଶି ଯାଇଛି। ଏହାକୁ ଆଇସ୍ କ୍ୟୁବ୍ ଉପରେ ରଖିକଲେ ଏହା ଥଣ୍ଡାରେ ରହିଥାଏ ଆଉ ଭଲ ଭାବେ ହ୍ୱିପ୍ ହେଇଥାଏ, ଆଉ ଏହା ଥିକ୍ ବହୁତ ଶୀଘ୍ର ବି ହେଇଯାଇଥାଏ। ଏବେ ମୁଁ ଗୋଟେ କଣ୍ଟେନରରେ ସେଇ ଆଇସକ୍ରିମ୍ ମିକ୍ସକୁ ଭରି ନେଇଛି। ଆମ୍ବକୁ ମୁଁ ଏମିତି ଭାବରେ କାଟି ନେଉଛି କ୍ୟୁବ୍ କରିକି ତା ଉପରେ ଗାର୍ନିସ୍ କରିବା ପାଇଁ, ତାହେଲେ ଖାଇବା ବେଳେ ଏହା ବହୁତ ପାଟିକୁ ଭଲ ଲାଗିଥାଏ। ଏମିତି କରି କାଟି ନେଲା ପରେ ମୁଁ ସ୍ପୁନରେ ଏହାକୁ ଉପରେ ଉପରେ କାଢ଼ି ନେଉଛି, ତାହେଲେ ଛୋଟ ଛୋଟ କ୍ୟୁବ୍ ହିଁ ରହିଥାଏ। ଏହାକୁ ଭଲ ଭାବେ ହାତରେ ମିଶାଇ ନେବି, ତାହେଲେ ଟିକେ ଭିତରକୁ ମଧ୍ୟ ଯିବ ଆଉ ଉପରେ ରହିବ। ଆଉ ଆମେ ଆଇସକ୍ରିମ୍ ଖାଇଲା ବେଳେ ଏହା ଭଲ ଦିଶା ଯାଇଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ମୁଁ ଏହାକୁ ଫ୍ରିଜରେ ରଖିଦେବି। ଏବେ ମୁଁ 4-5 ଘଣ୍ଟା ଫ୍ରିଜରେ ରଖିକି ଏହାକୁ କାଢ଼ି ଆଣିଛି। ଏବେ ଆଇସକ୍ରିମ୍ ସେଟ୍ ହେଇଯାଇଛି ଭଲ ଭାବେ। ଏହାକୁ ଆମେ ଏବେ ସର୍ଭ କରିବା। ଆପଣ ଚାହିଁଲେ ଏହାକୁ ଫ୍ରିଜରେ 5-6 ଦିନ ପର୍ଯ୍ୟନ୍ତ ରଖିପାରିବେ ଷ୍ଟୋର୍ କରି, ଆଉ ଯେତେବେଳେ ଇଚ୍ଛା ଖାଇପାରିବେ। ଦେଖନ୍ତୁ କେତେ କମ୍ ସମୟରେ ଆଉ କେତେ ଘରେ କମ୍ ଜିନିଷରେ ବନିପାରୁଛି ଏତେ ସୁନ୍ଦର ଆଇସକ୍ରିମ୍। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓ ଦେଖିବା ପାଇଁ।